ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1 ରହିଛି, ମଝି ସମୁଦ୍ରରୁ 10 ବାଂଲାଦେଶୀ ମତ୍ସ୍ୟଜୀବୀ ଉଦ୍ଧାର। ସାମୁଦ୍ରିକ ଝଡ଼ରେ ବୋଟ୍ ଦୁର୍ଘଟଣାଗ୍ରସ୍ତ ହେବାରୁ ମଝି ସମୁଦ୍ରରେ ଫସିଥିଲେ। ତେବେ ମଝି ସମୁଦ୍ରରୁ ଉଦ୍ଧାର ହେଲେ ବାଂଲାଦେଶୀ ମତ୍ସ୍ୟଜୀବୀ। ସାମୁଦ୍ରିକ ଝଡ଼ରେ ବୋଟ୍ ଦୁର୍ଘଟଣାଗ୍ରସ୍ତ ହେବାରୁ ମତ୍ସ୍ୟଜୀବୀ ସମୁଦ୍ର ଭିତରେ ଫସି ଯାଇଥିଲେ। ପାଣିରେ ଜୀବନ ସହ ସଂଘର୍ଷ କରି ଭାସୁଥିବା 10 ବାଂଲାଦେଶୀ ମତ୍ସ୍ୟଜୀବୀଙ୍କୁ ମା ଗଙ୍ଗା ନାମକ ଏକ ବୋଟ୍ ଉଦ୍ଧାର କରି କୂଳକୁ ଆଣିଛି। ତେବେ ଆହତ ସମସ୍ତ ମତ୍ସ୍ୟଜୀବୀଙ୍କୁ ଭଦ୍ରକ ଜିଲ୍ଲା କସିଆ ସାମୁଦ୍ରିକ ପୋଲିସ ବାସୁଦେବପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସା ପାଇଁ ଭର୍ତ୍ତି କରିଛି। ଗତ 25 ତାରିଖରେ ବାଂଲାଦେଶୀ ମତ୍ସ୍ୟଜୀବୀଙ୍କ ବୋଟ୍ ସାମୁଦ୍ରିକ ଝଡ଼ରେ ଦୁର୍ଘଟଣାର ଶିକାର ହୋଇଥିବା ପୋଲିସ ତଦନ୍ତରୁ ଜଣାପଡ଼ିଛି। ଭଦ୍ରକ ଜିଲ୍ଲା କସିଆ ଜେଟିରେ ଗତ ମଙ୍ଗଳବାର ମା ମଙ୍ଗଳା ନାମକ ବୋଟ୍ ଧରି ସମୁଦ୍ରରେ ମାଛ ମାରିବାକୁ ବାହାରିଥିଲେ। ବୁଧବାର ମଧ୍ୟାହ୍ନରେ ସମୁଦ୍ର ଭିତରେ ଭାସୁଥିବା ଅବସ୍ଥାରେ କେହି ଜଣେ ହାତ ଟେକି ଉଦ୍ଧାର ପାଇଁ ଡାକୁଥିବା ଦେଖିଥିଲେ ଗଙ୍ଗା ବୋଟ୍ର କର୍ମଚାରୀ। ତେବେ ଘଟଣାସ୍ଥଳରେ ପହଞ୍ଚି ଭାସୁଥିବା ସମସ୍ତ 10 ବାଂଲାଦେଶୀ ମତ୍ସ୍ୟଜୀବୀଙ୍କୁ ଉଦ୍ଧାର କରି କୂଳକୁ ଆଣିଥିଲେ। ପ୍ରତି ଖବର, ଟି-20 ବିଶ୍ୱକପ୍ରେ ଆଜି ଭାରତର ଦ୍ୱିତୀୟ ମ୍ୟାଚ୍। ସିଡନୀରେ ନେଦରଲ୍ୟାଣ୍ଡକୁ ଭେଟିବ ଟିମ୍ ଇଣ୍ଡିଆ। ଟି-20 ବିଶ୍ୱକପ୍ରେ ଆଜି ଭାରତ ଓ ନେଦରଲ୍ୟାଣ୍ଡର ମଧ୍ୟରେ ହେବ ମୁକାବିଲା। ଅଷ୍ଟ୍ରେଲିଆର ସିଡନୀ କ୍ରିକେଟ ଗ୍ରାଉଣ୍ଡରେ ଖେଳାଯିବ ଏହି ହାଇ ଭୋଲ୍ଟେଜ୍ ମ୍ୟାଚ୍। ପ୍ରଥମ ମ୍ୟାଚ୍ରେ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନକୁ 4 ୱିକେଟ୍ରେ ହରାଇବା ପରେ ଟିମ୍ ଇଣ୍ଡିଆ ମନୋବଳ ଉଚ୍ଚରେ ରହିଛି। ତେଣୁ ନେଦରଲ୍ୟାଣ୍ଡ ବିପକ୍ଷ ମ୍ୟାଚ୍ରେ ବଡ଼ ବିଜୟ ହାସଲ କରିବାକୁ ଲକ୍ଷ୍ୟ ରଖିଛି ରୋହିତ ବାହିନୀ। କାରଣ ନେଦରଲ୍ୟାଣ୍ଡକୁ ବଡ଼ ବ୍ୟବଧାନରେ ପରାଜୟ କଲେ ଭାରତର ରନ୍ ରେଟ୍ ବଢ଼ିବ। ତେବେ ଆଗାମୀ ମ୍ୟାଚ୍ରେ ଦକ୍ଷିଣ ଆଫ୍ରିକାଠାରୁ ପରାଜିତ ହେଲେ ମଧ୍ୟ ସେମିଫାଇନାଲରେ ଦୌଡ଼ରେ ରହିବ ଭାରତ। ନେଦରଲ୍ୟାଣ୍ଡ ଓ ଭାରତ ମଧ୍ୟରେ ଏହା ହେଉଛି ପ୍ରଥମ ଟି-20 ମୁକାବିଲା। ପୂର୍ବରୁ 2003 ଓ 2011 ବିଶ୍ୱକପ୍ରେ ଦୁଇ ଦଳ ମୁହାଁମୁହିଁ ହୋଇଥିଲେ। ଆଉ ଦୁଇଟି ମ୍ୟାଚ୍ରେ ଭାରତ ବାଜିମାତ କରିଥିଲା। ତେଣୁ ନେଦରଲ୍ୟାଣ୍ଡକୁ ହରାଇବା ପାଇଁ ଭାରତ ପାଇଁ ଚ୍ୟାଲେଞ୍ଜ ନୁହେଁ, ବରଂ ବଡ଼ ବ୍ୟବଧାନରେ ବିଜୟ ଆବଶ୍ୟକ। ହେଲେ ଚଳିତ ଟି-20 ବିଶ୍ୱକପ୍ରେ ପୂର୍ବ ମ୍ୟାଚ୍ ଗୁଡ଼ିକରେ ବିପର୍ଯ୍ୟୟ ଦେଖିବାକୁ ମିଳିଛି। ଦୁଇ ଦୁଇ ଥର ଚାମ୍ପିୟନ ହୋଇଥିବା ୱେଷ୍ଟଇଣ୍ଡିଜ୍ କ୍ୱାଲିଫାଇ ରାଉଣ୍ଡରୁ ବିଦା ହୋଇଛି। ଇଂଲଣ୍ଡ ଭଳି ଦଳକୁ ଆୟାରଲ୍ୟାଣ୍ଡ ହରାଇ ସମସ୍ତଙ୍କୁ ଚମକେଇ ଦେଇଛି। ଏପରି ସ୍ଥିତିରେ ଭାରତକୁ ପରାଜିତ କରି ଚଳିତ ଟୁର୍ଣ୍ଣାମେଣ୍ଟରେ ବଡ଼ ବିପର୍ଯ୍ୟୟ ଆଣିବାକୁ ଚେଷ୍ଟା କରିବ ନେଦରଲ୍ୟାଣ୍ଡ। ତେଣୁ ଭାରତ ଦଳ ଆଜିର ମ୍ୟାଚ୍କୁ ହାଲକାରେ ନ ନେଇ ସତର୍କତା ସହ ସମ୍ପୂର୍ଣ୍ଣ ରଣନୀତିରେ ଖେଳିବାକୁ ପଡ଼ିବ। ତେବେ ସମ୍ଭାବ୍ୟ ଭାରତ ଦଳ: ରୋହିତ ଶର୍ମା, କେଏଲ୍ ରାହୁଲ, ବିରାଟ କୋହଲି, ସୂର୍ଯ୍ୟକୁମାର ଯାଦବ, ହାର୍ଦ୍ଦିକ ପାଣ୍ଡ୍ୟା, ଦିନେଶ କାର୍ତିକ, ଅକ୍ଷୟ ପଟେଲ, ରବିଚନ୍ଦ୍ରନ ଅଶ୍ୱିନୀ, ଭୁବନେଶ୍ୱର କୁମାର, ମହମ୍ମଦ ସାମି, ଅର୍ଶଦୀପ ସିଂହ। ତେବେ ସମ୍ଭାବ୍ୟ ନେଦରଲ୍ୟାଣ୍ଡ ଦଳ: ଜିତ ସିଂହ, ମାକ୍ସ ଓଦାଉଦ, ବାସ୍ ଡି ଲିଡେ, କଲିନ୍ ଆକ୍ରମାନ, Tom Cooper, Scott Edwards, Tim Pringle, Logan Van Beek, Shariz Ahmad, Roelof van der Merwe, Fred Klaasse, Paul van Meekeren. ଦେଖା ପ୍ରତି ଖବର, ଧାମନଗର ଉପନିର୍ବାଚନ ପ୍ରଚାର, ଦଳୀୟ ପ୍ରାର୍ଥୀ ପାଇଁ ପ୍ରଚାର କରିବେ ମୁଖ୍ୟମନ୍ତ୍ରୀ। ଧାମନଗର ଉପନିର୍ବାଚନ ପ୍ରଚାର ପାଇଁ ଜମିବ ପ୍ରଚାର। କାରଣ ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର ମଇଦାନକୁ ଓହ୍ଲାଇବେ ଖୋଦ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭର୍ଚୁଆଲ ମୋଡ୍ରେ ଦଳୀୟ ପ୍ରାର୍ଥୀ ଅବନ୍ତୀ ଦାସଙ୍କ ପାଇଁ ପ୍ରଚାର କରିବେ ନବୀନ। ବିଜେଡି ସାଂସଦ ମାନସ ମଙ୍ଗରାଜ ଏହି ସୂଚନା ଦେଇଛନ୍ତି। ତେବେ ସେହିପରି ନିର୍ବାଚନ ସମୟରେ ବିଜେଡିକୁ ବଦନାମ କରିବାକୁ ବିଜେପି ପ୍ରୟାସ କରୁଛନ୍ତି ବୋଲି ଦଳ କହିଛି। ତେବେ ବିଜେପି ଏସ୍ଏଚ୍ଜି ମା ମହିଳାମାନଙ୍କ ବିରୋଧରେ ମିଥ୍ୟା ଅଭିଯୋଗ ଆଣି ବିଜେଡିକୁ ବଦନାମ କରୁଛି। ଭଦ୍ରକ ଜିଲ୍ଲା ପ୍ରଭାରୀ ତଥା ବିଧାୟକ ପ୍ରଭାରୀ ପ୍ରଣବ ବଳବନ୍ତ ରାୟ ଏହା କହିଛନ୍ତି। ତେବେ ନିର୍ବାଚନରେ ଲୋକ ମୁଖ୍ୟମନ୍ତ୍ରୀଙ୍କ ବିକାଶ ଧାରାକୁ ଭରସା କରି ଦଳୀୟ ପ୍ରାର୍ଥୀ ଅବନ୍ତୀ ଦାସଙ୍କୁ ଭୋଟ ଦେବେ ବୋଲି ଦଳ କହିଛି। ଅବନ୍ତୀ ହିଁ ବିଜୟୀ ହେବେ ବୋଲି ଦଳୀୟ ନେତା ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ଅନ୍ୟପଟେ ବିଜେପି ଓ କଂଗ୍ରେସ ପ୍ରାର୍ଥୀଙ୍କ ପାଇଁ ମଧ୍ୟ ଦଳର ବରିଷ୍ଠ ତଥା ହେଭିୱେଟ୍ ନେତା ପ୍ରଚାର ମଇଦାନକୁ ଓହ୍ଲାଇବେ। ଏମାନଙ୍କ ମଧ୍ୟରେ ଅଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଅଶ୍ୱିନୀ ବୈଷ୍ଣବ, ବିଶ୍ୱେଶ୍ୱର ଟୁଡୁ। ସେହିପରି କଂଗ୍ରେସ ପ୍ରାର୍ଥୀଙ୍କ ପାଇଁ ପୂର୍ବତନ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ, ଜୟଦେବ ଜେନା, ପ୍ରସାଦ ହରିଚନ୍ଦନ, ପ୍ରଭାରୀ ଏ ଚେଲ୍ଲା କୁମାର, ବିଧାୟକ ସୁରେଶ ରାଉତରାୟଙ୍କ ସମେତ 30 ବରିଷ୍ଠ ନେତା ପ୍ରଚାର କରିବେ ବୋଲି ସୂଚନା ମିଳିଛି। ଦେଖା ପ୍ରତି ଖବର, ବଢ଼ିଲା ପରମାଣୁ ଯୁଦ୍ଧ ଆଶଙ୍କା। ୟୁକ୍ରେନ୍ ଉପରେ ପରମାଣୁ ଆକ୍ରମଣ ପାଇଁ ବଡ଼ ପ୍ରସ୍ତୁତି।
ପୁଟିନଙ୍କ ନିର୍ଦ୍ଦେଶରେ ନ୍ୟୁକ୍ଲିୟର ଅସ୍ତ୍ର ଅଭ୍ୟାସ ଆରମ୍ଭ କଲା ରୁଷ ସେନା। ୟୁକ୍ରେନ୍ ଉପରେ ପରମାଣୁ ଆକ୍ରମଣ ପାଇଁ ପ୍ରସ୍ତୁତି ହେଉଛି ରୁଷ। ଅନ୍ତର୍ଜାତୀୟ ଗଣମାଧ୍ୟମରେ ଏନେଇ ଜୋରଦାର ଚର୍ଚ୍ଚା ଆରମ୍ଭ ହୋଇଛି। ପରମାଣୁ ଆକ୍ରମଣ ଲାଗି ବଡ଼ ଧରଣର ଅଭ୍ୟାସ ଆରମ୍ଭ କରିଛି ରୁଷିଆ ସେନା। କିଛି ଦିନ ହେଲା ୟୁକ୍ରେନ୍ ଉପରେ ପରମାଣୁ ଆକ୍ରମଣ ଲାଗି ଧମକ ଦେବା ପରେ ଅଭ୍ୟାସ ଲାଗି ରୁଷ ସେନାକୁ ନିର୍ଦ୍ଦେଶ ଦେଇଛନ୍ତି ରାଷ୍ଟ୍ରପତି ପୁଟିନ। କ୍ରେମଲିନ୍ ପକ୍ଷରୁ କୁହାଯାଇଛି, ରାଷ୍ଟ୍ରପତି ପୁଟିନଙ୍କ ନେତୃତ୍ୱରେ ରୁଷ ସେନା ବାଲାଷ୍ଟିକ୍ ଓ କ୍ରୁଜ୍ ମିସାଇଲ୍ ଅଭ୍ୟାସ ଆରମ୍ଭ କରିଛି। ପରମାଣୁ ଅସ୍ତ୍ର ବହନ କରୁଥିବା ମିସାଇଲ୍ ବ୍ୟବହାର ପାଇଁ ଅଭ୍ୟାସ କରାଯାଇଛି। କ୍ଷେପଣାସ୍ତ୍ରଗୁଡ଼ିକ ପରୀକ୍ଷଣ ମଧ୍ୟ କରାଯାଇଛି। କଣ୍ଟ୍ରୋଲ ରୁମ୍ରେ ବସି ଏହି ଯୁଦ୍ଧାଭ୍ୟାସର ଅନୁଧ୍ୟାନ କରିଛି ପୁଟିନ। ବୁଡ଼ା ଜାହାଜରୁ ମିସାଇଲ୍ ପରୀକ୍ଷଣର ଫଟୋ ଚିତ୍ର ରୁଷିଆ ସରକାରଙ୍କ ଦ୍ୱାରା ପରିଚାଳିତ ଗଣମାଧ୍ୟମ ପକ୍ଷରୁ ଜାରି କରାଯାଇଛି। ରୁଷିଆରେ ପ୍ରତିରକ୍ଷା ମନ୍ତ୍ରୀ ଆଜି ଭାରତ, ଚୀନ ସମେତ କିଛି ଦେଶରେ ପ୍ରତିରକ୍ଷା ମନ୍ତ୍ରୀଙ୍କ ସହ ଫୋନ୍ରେ କଥା ହୋଇଛନ୍ତି। ସେ କହିଛନ୍ତି, ୟୁକ୍ରେନ୍ ଏକ ଭୟଙ୍କର ବୋମା ତିଆରି କରୁଛି, ଯାହାକୁ ଡାର୍ଟି ବୋମା ବୋଲି କହିଛି ରୁଷିଆ। ସେ ଅଭିଯୋଗ କରିଛନ୍ତି, ୟୁକ୍ରେନ୍ ଏକ ଭୟଙ୍କର ବୋମା ତିଆରି କରୁଛି, ଯାହାକୁ ଡାର୍ଟି ବୋମା ବୋଲି କହିଛି ରୁଷିଆ। ସେ ଅଭିଯୋଗ କରିଛନ୍ତି, ଭୟଙ୍କର ଆକ୍ରମଣ ପାଇଁ ୟୁକ୍ରେନ୍ ଯୋଜନା କରୁଛି, ଯାହା ଚିନ୍ତାଜନକ। ସେପଟେ ଏହି ଅଭିଯୋଗକୁ ଅସ୍ୱୀକାର କରିଛନ୍ତି ୟୁକ୍ରେନ୍ ରାଷ୍ଟ୍ରପତି। ଆମେରିକା ରାଷ୍ଟ୍ରପତି ବାଇଡେନ୍ କହିଛନ୍ତି, ମିଛ ଦୋଷ ଲଦି ପରମାଣୁ ଆକ୍ରମଣ ପାଇଁ ଯୋଜନା କରୁଛି ରୁଷିଆ। ଯଦି ରୁଷିଆ ଏପରି କରେ, ତେବେ ତାହାର ସାଂଘାତିକ ପରିଣାମ ଭୋଗିବ କ୍ରେମଲିନ୍। ଦେଖିବା ପରବର୍ତ୍ତୀ ଖବର, ପବିତ୍ର ମକର ସଂକ୍ରାନ୍ତିରୁ ରାମଲାଲଙ୍କ ଦର୍ଶନ କରିପାରିବେ ଶ୍ରଦ୍ଧାଳୁ। 2023 ସୁଦ୍ଧା ସମ୍ପୂର୍ଣ୍ଣ କରିବା ଲକ୍ଷ୍ୟରେ ଚାଲିଛି କାର୍ଯ୍ୟ। ଅଯୋଧ୍ୟାର ଭବ୍ୟ ରାମ ମନ୍ଦିର ଖୁବ୍ ଶୀଘ୍ର ଭକ୍ତଙ୍କ ପାଇଁ ଖୋଲିବାକୁ ଯାଉଛି। ଏହି ମନ୍ଦିର ନିର୍ମାଣ କାର୍ଯ୍ୟ ଦୀର୍ଘ ସମୟ ଧରି ଚାଲି ଆସୁଛି, ଯାହା ଖୁବ୍ ଶୀଘ୍ର ଶେଷ ହେବାକୁ ଯାଉଛି। ବର୍ତ୍ତମାନ ମନ୍ଦିରର ନିର୍ମାଣ କାମ 50% ପର୍ଯ୍ୟନ୍ତ ଶେଷ ହୋଇଛି। ଖୁବ୍ ଶୀଘ୍ର ଅବଶିଷ୍ଟ କାମ ବି ସମାପ୍ତ ହେବ ବୋଲି ଜଣାପଡ଼ିଛି। ତେବେ ଅବଶିଷ୍ଟ କାମକୁ ଡିସେମ୍ବର 2023 ସୁଦ୍ଧା ସାରିବାକୁ ଲକ୍ଷ୍ୟ ରଖାଯାଇଛି। 2024 14 ଜାନୁଆରୀ ମକର ସଂକ୍ରାନ୍ତି ଦିନ ମର୍ଯ୍ୟାଦା ପୁରୁଷ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ପ୍ରତିମୂର୍ତ୍ତି ପ୍ରତିଷ୍ଠା କରାଯିବ ଏବଂ ସେହିଦିନଠାରୁ ଏହି ଭବ୍ୟ ମନ୍ଦିର ଭକ୍ତଙ୍କ ପାଇଁ ଖୋଲିଯିବ। ତେଣୁ ମନ୍ଦିର କାର୍ଯ୍ୟ ଯଥାଶୀଘ୍ର ସାରିବାକୁ ପ୍ରଶାସନ ଜୋରଦାର ପ୍ରୟାସ ଚଳାଇଛି। ଏଥିପାଇଁ ବହୁ ସଂଖ୍ୟକ ଲୋକ ନିର୍ମାଣ କାର୍ଯ୍ୟରେ ଲାଗିଛନ୍ତି। ତେବେ ମନ୍ଦିରର ଦର୍ଶନ 30 ଫୁଟ ଦୂରରୁ କରାଯିବ। ପ୍ରତିବର୍ଷ 10 ଘଣ୍ଟା ମଧ୍ୟରେ 2.5 ଲକ୍ଷ ଲୋକ ଦର୍ଶନ କରିପାରିବେ। ଅଧିକ ପରବର୍ତ୍ତୀ ଖବର, ସୂର୍ଯ୍ୟପରାଗରେ ପାକ ନିଷେଧକୁ ନେଇ ଥମୁନି ବିବାଦ। ହେତୁବାଦୀଙ୍କ ବିରୋଧରେ ଥାନାରେ ଏତଲା ଦେଲା ଓଡ଼ିଶା ବ୍ରାହ୍ମଣ ସମାଜ। ସୂର୍ଯ୍ୟପରାଗରେ କ'ଣ କରିବା ଉଚିତ, କ'ଣ ଅନୁଚିତ, ଯାହାକୁ ନେଇ ଗତକାଲିଠାରୁ ବୟାନବାଜିର ଚିତ୍ର ସାମ୍ନାକୁ ଆସିଛି। ଗତକାଲି ଜ୍ୟୋତିଷ ଶାସ୍ତ୍ରକୁ ଚ୍ୟାଲେଞ୍ଜ କରି ଚିକେନ ବିରିୟାନୀ, ମଟନ ବିରିୟାନୀ ଖାଇଥିଲେ ହେତୁବାଦୀ, ଯାହାକୁ ବିରୋଧ କରି ଆଜି ଥାନାରେ ଅଭିଯୋଗ କରିଛି ଓଡ଼ିଶା ବ୍ରାହ୍ମଣ ସମାଜ। ପୁରୀ ସିଂହଦ୍ୱାର ଥାନାରେ ଓଡ଼ିଶା ବ୍ରାହ୍ମଣ ସମାଜ ପକ୍ଷରୁ ଏତଲା ଦିଆଯାଇଛି। ତେବେ ହେତୁବାଦୀମାନେ ହିନ୍ଦୁ ଧର୍ମ ଏବଂ ପରମ୍ପରାକୁ ଅପମାନିତ କରିଥିବାରୁ ସମଗ୍ର ବ୍ରାହ୍ମଣ ସମାଜ ମର୍ମାହତ ହୋଇଥିବା ନେଇ ଅଭିଯୋଗ ହୋଇଛି। ସୂର୍ଯ୍ୟପରାଗରେ ପାକ ତ୍ୟାଗ ନୀତି ନିୟମ ଅନ୍ଧବିଶ୍ୱାସ ବୋଲି କହି ଲୋକଙ୍କୁ ଭ୍ରମିତ କରୁଥିବା ଅଭିଯୋଗ କରିଛି ବ୍ରାହ୍ମଣ ସମାଜ। ସେହିପରି ହିନ୍ଦୁ ଧର୍ମକୁ ନେଇ କୋଟି କୋଟି ଲୋକଙ୍କର ଆସ୍ଥା ଥିବା ବେଳେ ହେତୁବାଦୀ ସଂଗଠନରେ ଏଭଳି କାର୍ଯ୍ୟ ସେମାନଙ୍କୁ ଅପମାନିତ କରିଛି। ତେଣୁ ଏଭଳି ମନ୍ତବ୍ୟ ଦେଇଥିବା ହେତୁବାଦୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛି ବ୍ରାହ୍ମଣ ସମାଜ। ଦେଖା ପରବର୍ତ୍ତୀ ଖବର, କଡ଼ା ସୁରକ୍ଷା ଭିତରେ କୋର୍ଟରେ ହାଜର ହେଲେ ଅର୍ଚ୍ଚନା, ଗଣମାଧ୍ୟମକୁ ଦେଲେ ପ୍ରତିକ୍ରିୟା। ଜାଣି ରଖନ୍ତୁ କ'ଣ କହିଲା ଲେଡି ବ୍ଲାକମେଲର। ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗଙ୍କ ବିରୋଧରେ ଅଭିଯୋଗ ହେବା ପରେ ପ୍ରଥମ ଥର ପାଇଁ ସେ କ୍ୟାମେରା ସମ୍ମୁଖକୁ ଆସିଛନ୍ତି। କୋର୍ଟରେ ହାଜର ହେବାକୁ ଆସିଥିବା ବେଳେ ପ୍ରଥମ ଥର ପାଇଁ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇଛନ୍ତି ଅର୍ଚ୍ଚନା। ସେ କହିଛନ୍ତି, ବିନା ପ୍ରମାଣରେ ମିଛ ଖବର ପ୍ରସାରଣ କରନ୍ତୁ ନାହିଁ। ଆଉ କୋର୍ଟରୁ ବାହାରିଲା ବେଳେ କହିଥିଲେ, ଅପେକ୍ଷା କରନ୍ତୁ, ତଦନ୍ତ ହେଉ, ସତ୍ୟ ସାମ୍ନାକୁ ଆସିବ। ତେବେ ଅର୍ଚ୍ଚନା କୋର୍ଟରେ ହାଜର ହେବା ପରେ ତାଙ୍କୁ ତାଙ୍କର ପରିଚୟ ଓ ଠିକଣା ପଚରାଯାଇଥିଲା। ଏହାପରେ ତାଙ୍କର ବିରୋଧରେ ଥିବା ମାମଲା ନେଇ ତାଙ୍କୁ ଅବଗତ କରାଯାଇଥିଲା। ଏଥିସହିତ ଚଳଚ୍ଚିତ୍ର ପ୍ରଯୋଜକ ଅକ୍ଷୟ ପରିଜାଙ୍କୁ ବ୍ଲାକମେଲିଂ କରିବା ନେଇ ହୋଇଥିବା ମାମଲାରେ ତାଙ୍କୁ ଟ୍ୟାଗ୍ କରାଯାଇଥିଲା ଏବଂ କଡ଼ା ସୁରକ୍ଷା ବଳୟ ଭିତରେ ପୁଣି ଥରେ ତାଙ୍କୁ ଜେଲକୁ ନିଆଯାଇଥିଲା। ତେବେ ଏହାପରେ ଅର୍ଚ୍ଚନାଙ୍କ ଜାମିନ ଆବେଦନ କରିଥିଲେ ତାଙ୍କର ଓକିଲ। ଜାମିନ ଆବେଦନର ଶୁଣାଣି ବି ହୋଇଥିଲା, କିନ୍ତୁ ରାୟକୁ ସଂରକ୍ଷିତ ରଖିଛନ୍ତି କୋର୍ଟ। ଦେଖା ପରବର୍ତ୍ତୀ ଖବର, ହବିଷ୍ୟାଳି ଗାଇଲେ ନବୀନ ଭଜନ, ବ୍ରହ୍ମା ବିଷ୍ଣୁ ହରଙ୍କ ସହ କଲେ ତୁଳନା। କାର୍ତ୍ତିକ ମାସରେ ଭଗବାନଙ୍କ ଭଜନ କୀର୍ତ୍ତନ ବଦଳରେ ହବିଷ୍ୟାଳି ଗାଇଲେ ନବୀନ ଭଜନ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉଦ୍ଦେଶ୍ୟରେ ହବିଷ୍ୟାଳିମାନେ ଭଜନ ଗାନ କରିଛନ୍ତି। ହବିଷ୍ୟାଳିଙ୍କ ପାଇଁ ହୋଇଥିବା ଶିବିରରେ ଜିଲ୍ଲାପାଳ ସମର୍ଥ ବର୍ମା ଓ ପୁରୀ ଜିଲ୍ଲା ପ୍ରଶାସନର ଅନ୍ୟ ଅଧିକାରୀ ଉପସ୍ଥିତ ଥିବାବେଳେ ହବିଷ୍ୟାଳିମାନେ ନବୀନ ପଟ୍ଟନାୟକଙ୍କ ଉଦ୍ଦେଶ୍ୟରେ ଏକ ଭଜନ ଗାଇଥିଲେ।
ଏହାସହ ମୁଖ୍ୟମନ୍ତ୍ରୀଙ୍କୁ ବୁଧାଙ୍କର ଗଳାମାଳି ନବୀନ କରୁଣା ସାଗର ବୋଲି ଅଭିହିତ କରିଥିଲେ। ନବୀନ ସରକାରଙ୍କୁ ବ୍ରହ୍ମା, ବିଷ୍ଣୁ, ହରଙ୍କ ସହ ତୁଳନା କରିବା ସହିତ ଧନ୍ୟ ଧନ୍ୟ ବୋଲି କହିଥିଲେ ହବିଷ୍ୟାଳି। ତେବେ ଗତକାଲି ପୁରୀରେ ହବିଷ୍ୟାଳିଙ୍କୁ ସାଲ ବଣ୍ଟନ କରାଯାଇଥିଲା। ବୃନ୍ଦାବତୀ ନିବାସ ସମେତ ସମସ୍ତ 5ଟି କେନ୍ଦ୍ରରେ ଜିଲ୍ଲାପାଳ ସମର୍ଥ ବର୍ମା ସକାଳୁ ହବିଷ୍ୟାଳିଙ୍କୁ ସାଲ ବଣ୍ଟନ କରିଥିଲେ। ଚଳିତ ବର୍ଷ ହବିଷ୍ୟାଳି କେନ୍ଦ୍ରର ଉଦ୍ଘାଟନ ବେଳେ ହବିଷ୍ୟାଳିଙ୍କୁ ସାଲ ବଣ୍ଟାଯିବ ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଥିଲେ ଏବଂ ତାହାକୁ ମଧ୍ୟ କାଲି ପାଳନ କରିଛନ୍ତି। ଦେଖିବା ପରବର୍ତ୍ତୀ ଖବର, କ'ଣ କ'ଣ ରହିଛି ନୀତି ନିୟମ ଜାଣି ରଖନ୍ତୁ। କାର୍ତ୍ତିକ ପୂର୍ଣ୍ଣିମାରେ ଚନ୍ଦ୍ରଗ୍ରହଣ। ତେବେ ପୂର୍ଣ୍ଣମୀରେ ଚନ୍ଦ୍ରଗ୍ରହଣ ପଡ଼ୁଛି। ତେବେ କାର୍ତ୍ତିକ ମାସରେ ପଡ଼ୁଛି ଉଭୟ ଚନ୍ଦ୍ରଗ୍ରହଣ ଓ ସୂର୍ଯ୍ୟପରାଗ। ସୂର୍ଯ୍ୟପରାଗ ପରେ ଏବେ ଚନ୍ଦ୍ରଗ୍ରହଣ ଲାଗିବାକୁ ଯାଉଛି, ଯାହାକି ନଭେମ୍ବର 8 ତାରିଖ କାର୍ତ୍ତିକ ପୂର୍ଣ୍ଣିମାରେ ଚନ୍ଦ୍ରଗ୍ରହଣ ପଡ଼ୁଛି। ଏହି ଦିନ ଅପରାହ୍ନ 2ଟା 38 ମିନିଟ୍ 14 ସେକେଣ୍ଡରେ ଗ୍ରହଣ ସ୍ପର୍ଶ କରୁଛି। ତେଣୁ ସକାଳ 8ଟା 29ରୁ ଅନ୍ନଭୋଜନ, ପାକକର୍ମ ଓ ଦେବନୀତି ନିଷେଧ କରାଯାଇଛି। ତେବେ ଏହି ଗ୍ରହଣ ସର୍ବମୋକ୍ଷ ସନ୍ଧ୍ୟା 6ଟା 18 ମିନିଟ୍ 47 ସେକେଣ୍ଡରେ ହେବ। ଏନେଇ ଶ୍ରୀମନ୍ଦିର ନୀତିକାନ୍ତିରେ ବି ପରିବର୍ତ୍ତନ କରାଯାଇଛି। ଗ୍ରହଣ ସ୍ପର୍ଶ ପରେ ମହାପ୍ରଭୁଙ୍କ ଗ୍ରହଣ ମହାସ୍ନାନ କରାଯିବ। ତେବେ ଗ୍ରହଣ ଭୋଗନୀତି ପରେ ଅନ୍ୟାନ୍ୟ ନୀତି ବଢ଼ିବ। ତେବେ କିନ୍ତୁ ଅନ୍ୟ ଦେବାଦେବୀ ମନ୍ଦିରରେ ଗ୍ରହଣ ସର୍ବମୋକ୍ଷ ପରେ ନୀତି ବଢ଼ିବ। ଏ ସମ୍ପର୍କରେ ପଣ୍ଡିତ ଗୋପନାଥ କର କହିଛନ୍ତି ଯେ ନଭେମ୍ବର 8 ତାରିଖ ମଙ୍ଗଳବାର ଚନ୍ଦ୍ରଗ୍ରହଣ ପଡ଼ୁଛି। ସେଦିନ କାର୍ତ୍ତିକ ପୂର୍ଣ୍ଣିମା ହୋଇଥିବା ବେଳେ କେତୁଗ୍ରସ୍ତ ଚନ୍ଦ୍ରଗ୍ରହଣ ହେବ। ନଭେମ୍ବର 8 ମଙ୍ଗଳବାର ଦିନ 2ଟା 39 ମିନିଟ୍ ଠାରୁ ଚନ୍ଦ୍ରଗ୍ରହଣ ସ୍ପର୍ଶ କରୁଥିବାରୁ ଏହାର 9 ଘଣ୍ଟା ପୂର୍ବରୁ, ଅର୍ଥାତ୍ ସେଦିନ ଭୋର 4ଟା 29 ମିନିଟ୍ ପୂର୍ବରୁ କାର୍ତ୍ତିକ ନୀତି ସମ୍ପାଦନ କରାଯାଇପାରେ। ମଙ୍ଗଳବାର ସନ୍ଧ୍ୟା 6ଟା 19 ମିନିଟ୍ ପର୍ଯ୍ୟନ୍ତ ଦେବନୀତି ଓ ପାକ ନିଷେଧ, ଅର୍ଥାତ୍ ସକାଳ 4ଟା 29 ପରେ ଆଉ ଡଙ୍ଗା ଭସା ହୋଇପାରିବ ନାହିଁ। ଦେଖିବା ପରବର୍ତ୍ତୀ ଖବର, ସାବଧାନ ହୋଇଯାଆନ୍ତୁ, ଆସୁଛି କରୋନାର ଆଉ ଏକ ନୂଆ ଭୟଙ୍କର ଭାରିଆଣ୍ଟ। କରୋନା ମହାମାରୀ ବିଶ୍ୱ ଏତେ ଶୀଘ୍ର ଏଥିରୁ ମୁକ୍ତି ପାଇବ ନାହିଁ। ଅନେକ ଥର ଅନେକ ରିପୋର୍ଟରେ କରୋନାର ପ୍ରକାର ଏବଂ ସବ୍ ଭ୍ୟାରିଏଣ୍ଟ ବିଷୟରେ ଅନେକ ଦାବି କରାଯାଇଛି। ସାମ୍ପ୍ରତିକ ପରିସ୍ଥିତିରେ ଓମିକ୍ରନ୍ର ଉପପ୍ରକାର ସମଗ୍ର ବିଶ୍ୱରେ ଦ୍ରୁତ ଗତିରେ ବ୍ୟାପୁଛି। ଏହି ସମୟରେ ୱାଶିଂଟନ ବିଶ୍ୱବିଦ୍ୟାଳୟର ଏକ ବିଶ୍ଳେଷଣରେ କହିଛି ଯେ କୋଭିଡ ସଂକ୍ରମଣ ପାଇଁ ଦୈନିକ ସଂଖ୍ୟା ଫେବୃଆରୀ ସୁଦ୍ଧା ଧୀରେ ଧୀରେ ପ୍ରାୟ 18.7 ନିୟୁତକୁ ବୃଦ୍ଧି ପାଇବ ବୋଲି ଆକଳନ କରାଯାଇଛି। ତେବେ ଯାହା ବର୍ତ୍ତମାନ 16.7 ନିୟୁତରେ ଅଛି। ଏହି ରିପୋର୍ଟ ଆସିବା ପରେ ସାରା ବିଶ୍ୱରେ ପୁଣି ଥରେ କରୋନା ମାମଲା ବଢ଼ିବାରେ ଲାଗିବ ବୋଲି ଆଶଙ୍କା କରାଯାଉଛି। ତେବେ ଶୀତଦିନେ ସତର୍କ ହେବା ଆବଶ୍ୟକ। ରିପୋର୍ଟ ଅନୁଯାୟୀ ଏହି ନୂତନ ଅନୁମାନିକ ହାରାହାରି ପୂର୍ବ ଶୀତ ତୁଳନାରେ କମ୍ ଅଟେ। ଜାନୁଆରୀ 2022ରେ ଓମିକ୍ରନ୍ ଭାରିଏଣ୍ଟର ଶୀଘ୍ର ବିସ୍ତାର ହେବା ପରେ ଅବସ୍ଥା ଆହୁରି ଖରାପ ହୋଇଗଲା, କିନ୍ତୁ ଏହା ସାଂଘାତିକ ପ୍ରମାଣିତ ହେଲା ନାହିଁ। ତେବେ ଏହା ଏକ ଆରାମଦାୟକ ବିଷୟ ଯେ ଏହି ରିପୋର୍ଟ ସହିତ ୱାଶିଂଟନ ବିଶ୍ୱବିଦ୍ୟାଳୟର Institute for Health Metrics and Evaluation IHME ମଧ୍ୟ କହିଛି ଯେ ମାମଲା ବୃଦ୍ଧି ହେତୁ ମୃତ୍ୟୁ ବଢ଼ିବ ନାହିଁ। ତେବେ ଜର୍ମାନୀରେ ଶୀଘ୍ର ବୃଦ୍ଧି ସଂକ୍ରମଣ ମାମଲା। ଏହି ରିପୋର୍ଟରେ ଆକଳନ କରାଯାଇଛି ଯେ ଆସନ୍ତା ଫେବୃଆରୀରେ ବିଶ୍ୱର ଦୈନିକ ମୃତ୍ୟୁ ସଂଖ୍ୟା ହାରାହାରି 2748 ହେବ। ବର୍ତ୍ତମାନ ସମୟରେ ଏହା ପ୍ରାୟ 1660 ଅଟେ। ତେବେ IHME ଆକଳନ କରେ ଯେ ଆମେରିକାରେ ଦୈନିକ ସଂକ୍ରମଣ ଏକ ତୃତୀୟାଂଶରୁ 1 ଲକ୍ଷରୁ ଅଧିକ ବୃଦ୍ଧି ପାଇବ। ଜର୍ମାନୀରେ କରୋନା ମାମଲାରେ ବଢ଼ିବାରେ ଲାଗିଛି। ବର୍ତ୍ତମାନ ଆମକୁ କୋଭିଡ ପାଇଁ ଅଧିକ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ ବୋଲି କୁହାଯାଇଛି। ଦେଖା ପରବର୍ତ୍ତୀ ଖବର, ପୁଣି ଜଗା ମୁଣ୍ଡରେ ଶୋଭା ପାଇବ କୋହିନୂର। ଋଷି ସୁନକ ଫେରାଇ ଆଣିବେ ହୀରା। ବ୍ରିଟେନର ନୂଆ ପ୍ରଧାନମନ୍ତ୍ରୀ ଭାବେ ଶପଥ ନେଇଛନ୍ତି ଭାରତୀୟ ବଂଶୋଦ୍ଭବ ଋଷି ସୁନକ। ଯେଉଁ ବ୍ରିଟିଶ ଭାରତ ଉପରେ 200ରୁ ଅଧିକ ବର୍ଷ ଧରି ଶାସନ କରିଥିଲା, ସେହି ଦେଶ ଉପରେ ଏବେ ଶାସନ କରିବେ ହିନ୍ଦୁ ପୁଅ ଋଷି। ଋଷି ସୁନକ ଦାୟିତ୍ୱ ଗ୍ରହଣ କରିବା ପରେ ଓଡ଼ିଶାବାସୀଙ୍କ ମନରେ ଏକ ଆଶା ଜାଗ୍ରତ ହୋଇଛି। ପୁଣି ଥରେ କୋହିନୂର ହୀରା ଓଡ଼ିଆଙ୍କ ମଉଡ଼ମଣି ଜଗନ୍ନାଥଙ୍କ ମୁଣ୍ଡରେ ଲାଗିବ ବୋଲି ଆଶା କରିଛନ୍ତି ଭକ୍ତ। ରାଜା ରଣଜିତ ସିଂ ଏହି ବହୁମୂଲ୍ୟ କୋହିନୂର ହୀରା ଶ୍ରୀମନ୍ଦିରକୁ ଦାନ କରିଥିଲେ। ଏହି ହୀରାର ଚମକ ଏତେ ଆକର୍ଷଣୀୟ ଥିଲା ଯେ ଏହାକୁ ହାସଲ କରିବା ପାଇଁ ରାଜାମାନଙ୍କ ମଧ୍ୟରେ ହେଉଥିଲା ପ୍ରତିଯୋଗିତା। 1323ରେ ମହମ୍ମଦ ତୁଗଲକ ଏହି ହୀରାକୁ ପାଖରେ ରଖିଥିଲେ। 1526 ମସିହାରେ ମୋଗଲ ସମ୍ରାଟ ପାଖରେ ପହଞ୍ଚିଥିଲା କୋହିନୂର ହୀରା। ଏହାପରେ 1739 ମସିହାରେ ନାଦିର ଶାହା ମୋଗଲ ମୟୂର ସିଂହାସନ ଓ କୋହିନୂର ହୀରାକୁ ଆଫଗାନିସ୍ତାନକୁ ନେଇଯାଇଥିଲେ। ତେବେ ଏହାକୁ ପୁଣି ଭାରତକୁ ଆଣିଥିଲେ ରାଜା ରଣଜିତ ସିଂ। କିନ୍ତୁ କୋହିନୂର ହୀରା ସହ କିଛି ଅପବାଦ ମଧ୍ୟ ଯୋଡ଼ି ହୋଇ ରହିଥିଲା। ଏହାକୁ ଯିଏ ଧାରଣ କରୁଥିଲା ତାର ସର୍ବନାଶ ହେଉଥିବା ନେଇ ଏକ ବିଶ୍ୱାସ ସୃଷ୍ଟି ହୋଇଥିଲା, ଯେଉଁଥିପାଇଁ ରାଜା ରଣଜିତ ସିଂଙ୍କର ଦେହ ଏବଂ ଆଖି ଖରାପ ହେଉଥିଲା। ଏହାର ଇତିହାସ ଜାଣିବା ପରେ 1830 ମସିହାରେ ରାଜା ରଞ୍ଜିତ ଶ୍ରୀମନ୍ଦିରକୁ ଆସି ଶ୍ରୀ ଜଗନ୍ନାଥଙ୍କ ବଟବୃକ୍ଷ ମୂଳେ ଶ୍ରୀ ଜଗନ୍ନାଥଙ୍କୁ ଏହି ହୀରା ଦାନ କରିବେ ବୋଲି ସଂକଳ୍ପ କରିଥିଲେ। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଛଳନା କରି ତତ୍କାଳୀନ ଗଭର୍ଣ୍ଣର ଜେନେରାଲ ଲର୍ଡ ଡେଲହାଉସି ନାବାଳକ ରାଜା ଦିଲୀପ ସିଂହଠାରୁ ହୀରା ନେଇ ଇଂଲଣ୍ଡ ରାଣୀକୁ ଉପହାର ଦେଇଥିଲେ। ତେବେ ବର୍ତ୍ତମାନ ଭାରତୀୟ ବଂଶୋଦ୍ଭବ ଋଷି ସୁନକ ବ୍ରିଟିଶର ପ୍ରଧାନମନ୍ତ୍ରୀ ହେବା ପରେ କୋହିନୂର ହୀରାକୁ ପୁଣି ଥରେ ଶ୍ରୀମନ୍ଦିରକୁ ଫେରାଇ ଆଣିବାର ଏକ ଆଶା ଜାଗ୍ରତ ହୋଇଛି। କୋହିନୂରକୁ ଫେରାଇ ଆଣିବାକୁ ପ୍ରଚେଷ୍ଟା କରିବେ ବୋଲି କହିଛନ୍ତି ଜଗନ୍ନାଥ ସେନା। ଦେଖା ପରବର୍ତ୍ତୀ ଖବର, ପିଏମ୍ କିଷାନ ଯୋଜନାରେ ସାମିଲ ହେବେ ଦମ୍ପତି, ପତି ପତ୍ନୀ ଉଭୟଙ୍କୁ ମିଳିପାରିବ କି ଫାଇଦା? ଜାଣି ରଖନ୍ତୁ ନିୟମ। ପତି ପତ୍ନୀଙ୍କୁ ମିଳିବ କି ଫାଇଦା? ଦେଶର ଚାଷୀମାନଙ୍କ ବିକାଶ ପାଇଁ କେନ୍ଦ୍ର ସରକାରଙ୍କ ତରଫରୁ ପିଏମ୍ କିଷାନ ଯୋଜନା ଆରମ୍ଭ କରାଯାଇଛି। ତେବେ ଏହି ଯୋଜନାରେ ଚାଷୀମାନଙ୍କ ବ୍ୟାଙ୍କ ଆକାଉଣ୍ଟରେ ବାର୍ଷିକ 6000 ଟଙ୍କା ଡିପୋଜିଟ୍ କରୁଛନ୍ତି ସରକାର। ତେବେ ଅନେକ ଥର ଏହି ନିୟମରେ ପରିବର୍ତ୍ତନ କରାଯାଇଛି। ଏବେ କିନ୍ତୁ ଆଉ ଏକ ବଡ଼ ପରିବର୍ତ୍ତନକୁ ନେଇ ଚର୍ଚ୍ଚା ଜୋର ଧରିଛି। ଆଗକୁ ଏହି ଯୋଜନାରେ ଉଭୟ ଦମ୍ପତିଙ୍କୁ ସାମିଲ କରାଯିବା ନେଇ ଆଲୋଚନା ହେଉଛି। ଗୋଟିଏ ପରିବାରର ପତି ପତ୍ନୀ ଉଭୟ ଏହି ଯୋଜନା ଅଧୀନରେ ଲାଭ ଉଠାଇ ପାରିବେ ବୋଲି କୁହାଯାଇଛି। ତେବେ ଆସନ୍ତୁ ଜାଣିବା ଏହାର ସତ୍ୟାସତ୍ୟ ବିଷୟରେ। ଭାରତ ଏକ କୃଷି ପ୍ରଧାନ ଦେଶ। ତେଣୁ ଅନେକ ସ୍ଥାନରେ ଗୋଟିଏ ପରିବାରର ଉଭୟ ପତି ପତ୍ନୀ ଚାଷୀ କାର୍ଯ୍ୟରେ, ଯାହାକି ଚାଷ କାର୍ଯ୍ୟରେ ଲିପ୍ତ ଥାନ୍ତି। ତେବେ ଏମିତି କ୍ଷେତ୍ରରେ ମଧ୍ୟ ପରିବାରର ଜଣେ ବ୍ୟକ୍ତି ଏହି ଯୋଜନାର ଅନ୍ତର୍ଭୁକ୍ତ ହୋଇପାରିବେ। ଏନେଇ ପିଏମ୍ କିଷାନ ପୋର୍ଟାଲରେ ସରକାରଙ୍କ ତରଫରୁ ସ୍ପଷ୍ଟ କରାଯାଇଛି। ଏହି ଯୋଜନାର ନିୟମ ଅନୁସାରେ ପ୍ରତ୍ୟେକ ଚାଷୀ ପରିବାରର ଜଣେ ବ୍ୟକ୍ତି ହିଁ ଏହି ଯୋଜନାରେ ନାମ ରେଜିଷ୍ଟ୍ରେସନ କରିପାରିବେ। ତେବେ ଏକାଧିକ ବ୍ୟକ୍ତିଙ୍କ ନାଁ ଏଥିରେ ସାମିଲ ରହିଥିଲେ ଏହାକୁ ରଦ୍ଦ କରିଦିଆଯିବ ବୋଲି ସ୍ପଷ୍ଟ କୁହାଯାଇଛି। ତେବେ ଏହା ବ୍ୟତୀତ ଯଦି କୌଣସି ସ୍ଥାନରେ ଗୋଟିଏ ପରିବାରର ଦୁଇ ଜଣ ବ୍ୟକ୍ତି ଏହାର ଲାଭ ଉଠାଉଛନ୍ତି, ତେବେ ସରକାର ଏହାକୁ କୌଣସି ମୁହୂର୍ତ୍ତରେ ରିକଭର କରିପାରନ୍ତି। ପିଏମ୍ କିଷାନ ଯୋଜନାର ନିୟମ ଅନୁସାରେ ଯଦି କେହି ଚାଷୀ ନିଜର ଜମିକୁ ଚାଷ ବ୍ୟତୀତ ଅନ୍ୟ କୌଣସି କାର୍ଯ୍ୟରେ ବ୍ୟବହାର କରୁଛନ୍ତି, ତେବେ ସେମାନେ ଏହି ଯୋଜନାରେ ଲାଭ ଉଠାଇ ପାରିବେ ନାହିଁ। ସେହିଭଳି ବାପା କିମ୍ବା ପୂର୍ବପୁରୁଷଙ୍କ ନାମରେ ରହିଥିବା ଜମି ପାଇଁ ଏହି ଯୋଜନାର ଫାଇଦା ଉଠାଇ ପାରିବେ ନାହିଁ ଚାଷୀ। ଏହା ବ୍ୟତୀତ ଉଭୟ ପତି ପତ୍ନୀ ପିଏମ୍ କିଷାନ ଯୋଜନାରେ ଲାଭ ପାଇବା ନେଇ କୌଣସି ସୂଚନା ମିଳିନାହିଁ। ପରବର୍ତ୍ତୀ ଖବର, ଚାଷୀଙ୍କୁ ମିଳିବ 300 ପ୍ରକାର ଲୋନ୍। ସଫଳ ପୋର୍ଟାଲ ଲଞ୍ଚ କଲେ ମୁଖ୍ୟମନ୍ତ୍ରୀ। ଏବେ ଚାଷୀଙ୍କୁ ସହଜରେ ମିଳିବ କୃଷି ଲୋନ୍। ଚାଷୀମାନଙ୍କୁ ସହଜ ଓ ସୁବିଧାଜନକ କୃଷି ଏବଂ କୃଷି ଉଦ୍ୟୋଗ ଋଣ ଆବେଦନ ପାଇଁ ସ୍ୱତନ୍ତ୍ର ପୋର୍ଟାଲର ଲୋକାର୍ପଣ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସଫଳ ନାମରେ କମନ କ୍ରେଡିଟ୍ ପୋର୍ଟାଲ ଉନ୍ମୋଚନ କଲେ ମୁଖ୍ୟମନ୍ତ୍ରୀ। ଏହା ଚାଷୀ, କୃଷି ଉଦ୍ୟୋଗୀଙ୍କୁ ଋଣ ପ୍ରଦାନରେ ଏକ ବୈପ୍ଳବିକ ପରିବର୍ତ୍ତନ ଆଣିବ ଏବଂ କୃଷି ଅର୍ଥନୀତିକୁ ପ୍ରୋତ୍ସାହନ ବଢ଼ିବ ବୋଲି କୁହାଯାଇଛି। ତେବେ ସଫଳ ପୋର୍ଟାଲରେ 40ରୁ ଅଧିକ ବ୍ୟାଙ୍କରୁ 300ରୁ ଅଧିକ ପ୍ରକାର କୃଷି ଋଣ ପାଇଁ ଆବେଦନ ସୁବିଧା ରହିଛି। ଲୋକସେବା ଭବନରେ ଆୟୋଜିତ ପୋର୍ଟାଲ ଉନ୍ମୋଚନ କାର୍ଯ୍ୟକ୍ରମରେ ଭର୍ଚୁଆଲ ଜରିଆରେ ଯୋଗ ଦେଇଥିଲେ ମୁଖ୍ୟମନ୍ତ୍ରୀ। କହିଥିଲେ, ଏଣିକି ଗୋଟିଏ ସ୍ଥାନରୁ ଚାଷୀ ଓ କୃଷି ଉଦ୍ୟୋଗୀଙ୍କୁ ଘରୋଇ ଓ ସରକାରୀ ବ୍ୟାଙ୍କରୁ ଋଣ ମିଳିପାରିବ। କେବଳ ଏତିକି ନୁହେଁ, ସଫଳ ପୋର୍ଟାଲରେ ରହିଛି କୃଷକ ଓଡ଼ିଶା ଡାଟାବେସ୍ ଏବଂ 70ରୁ ଅଧିକ ମଡେଲ ପ୍ରକଳ୍ପ ରିପୋର୍ଟ। ଏହା ଉଭୟ କୃଷକ ଏବଂ ବ୍ୟାଙ୍କକୁ ଯଥେଷ୍ଟ ଲାଭଦାୟକ ଋଣ ଆବେଦନ ପ୍ରକ୍ରିୟାକୁ ସହଜ କରିବ। ଏହି ପୋର୍ଟାଲ କୃଷକମାନଙ୍କୁ ଋଣ ଆବେଦନର ପ୍ରତ୍ୟେକ ପର୍ଯ୍ୟାୟରେ ରିଅଲ ଟାଇମ୍ ବିଜ୍ଞପ୍ତି ପଠାଇ ସୂଚନା ଅସମାନତା ହ୍ରାସ କରିବ ବୋଲି ସେ ନିଶ୍ଚିତ କରିଛନ୍ତି। ଦେଖା ପରବର୍ତ୍ତୀ ଖବର, ଆସାମରେ ସିତ୍ରାଙ୍ଗର ବଡ଼ ତାଣ୍ଡବ, 83 ଗାଁ ପ୍ରଭାବିତ। ବାଂଲାଦେଶ ପରେ ଆସାମରେ ବାତ୍ୟା ସିତ୍ରାଙ୍ଗର ତାଣ୍ଡବ ଏବେ ଭାରତ ମୁହାଁ। ପ୍ରବଳ ବର୍ଷା ଓ ପବନ ଯୋଗୁଁ 83ଟି ଗାଁ ପ୍ରଭାବିତ ହୋଇଛି। ଘର ଓ ବିଦ୍ୟୁତ୍ ଖୁଣ୍ଟ ଉପୁଡ଼ି ପଡ଼ିଥିବାରୁ ହଇରାଣ ହେଉଛନ୍ତି ଲୋକେ। ପ୍ରବଳ ବର୍ଷା ପବନ ଯୋଗୁଁ ସାଧାରଣ ଜୀବନଯାତ୍ରା ଏକ ପ୍ରକାର ଠପ୍ ହୋଇଯାଇଛି। ଏ ରାଜ୍ୟର ନାଗାଓଁ ସବୁଠାରୁ ଅଧିକ ପ୍ରଭାବିତ ହେଉଛି। ତେବେ ଏଠାକାର କାଳିଆବର, ବାମୁନି, ସକମୋଥିଆ ଚା ବଗିଚା, ବୋରିଲି ଗାଁ ଅଞ୍ଚଳର ଅନେକ ଘର କ୍ଷତିଗ୍ରସ୍ତ ହୋଇଛି। ତେବେ ଏହି ବାତ୍ୟା ଯୋଗୁଁ କେହି ମୃତାହତ ହୋଇନଥିବା ଜଣାପଡ଼ିଛି। ପାଣିପାଗ ବିଭାଗ ଚାରି ଉତ୍ତର ପୂର୍ବ ରାଜ୍ୟ ପାଇଁ ରେଡ୍ ଆଲର୍ଟ ଜାରି କରିଛି। ଉଦ୍ଧାରକାରୀ ଟିମ୍ ପ୍ରସ୍ତୁତ ରହିବାକୁ ସତର୍କ କରାଯାଇଛି। ପାଣିପାଗ ବିଭାଗ ସୂଚନା ମୁତାବକ ଝାଡ଼ଖଣ୍ଡ, ମହାରାଷ୍ଟ୍ର, ଆନ୍ଧ୍ରପ୍ରଦେଶ, ତାମିଲନାଡୁ ଓ କେରଳରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ସେପଟେ ବାତ୍ୟା ସିତ୍ରାଙ୍ଗ ଯୋଗୁଁ ପୂର୍ବୋତ୍ତର ରାଜ୍ୟର ଅନେକ ବିମାନ ଉଡ଼ାଣ ଓ ଟ୍ରେନ୍ ଚଳାଚଳ ବାତିଲ କରାଯାଇଛି। ଯେକୌଣସି ପ୍ରକାର ଘଟଣାର ମୁକାବିଲା ପାଇଁ ରେଳବାଇ ମଧ୍ୟ ସତର୍କ ରହିଛି। ତେବେ ମଙ୍ଗଳବାର ବର୍ଷା ପରେ ଗୁଆହାଟୀରେ ରାସ୍ତାଗୁଡ଼ିକ ବୁଡ଼ି ଯାଇଥିଲା। ବାତ୍ୟାର ପ୍ରଭାବ ତ୍ରିପୁରା, ଅରୁଣାଚଳ ପ୍ରଦେଶ, ମିଜୋରାମ, ମଣିପୁର ଏବଂ ନାଗାଲାଣ୍ଡରେ ମଧ୍ୟ ଦେଖିବାକୁ ମିଳିଛି। ଦେଖା ପରବର୍ତ୍ତୀ ଖବର, ବଡ଼ ସାଂଘାତିକ ଖବର, ଡୋଭ୍ ସାମ୍ପୁ କରିପାରେ କ୍ୟାନ୍ସର। ଡୋଭ୍ ସାମ୍ପୁ କରିପାରେ କ୍ୟାନ୍ସର। ଆମେରିକାର ରିପୋର୍ଟ ପରେ ଭାରତରେ ବଢ଼ିଲା ଚିନ୍ତା। ଡୋଭ୍ ସାମ୍ପୁ କରିପାରେ କ୍ୟାନ୍ସର। ୟୁନିଲିଭର ଏକାଧିକ ସାମ୍ପୁରେ କ୍ୟାନ୍ସର ସୃଷ୍ଟିକାରୀ କେମିକାଲ।
ଆମେରିକା ବଜାରରୁ ୟୁନିଲିଭର କମ୍ପାନୀ ସାମ୍ପୁ ଫେରାଇ ଆଣିଛି। ଡୋଭ୍, ନେକ୍ସସ୍, ସୁଆଭ୍, ଟ୍ରେସ୍ମି ଭଳି ଡ୍ରାଏ ସାମ୍ପୁରେ ବେଞ୍ଜିନ୍। ବେଞ୍ଜିନ୍ ଜରିଆରେ କ୍ୟାନ୍ସର ହେବାର ଆଶଙ୍କା ରହିଛି। ବେଞ୍ଜିନ୍ ଅନେକ ଉପାୟରେ ମଣିଷ ଶରୀରରେ ପ୍ରବେଶ କରେ। ତେବେ ଏହା ଚର୍ମ, ନାକ ଓ ପାଟି ଦେଇ ଯାଇପାରିବ। ଲୁକେମିଆ ଓ ବ୍ଲଡ କ୍ୟାନ୍ସର ଭଳି ରୋଗ ହେବାର ଆଶଙ୍କା। ଏପରି ସାମ୍ପୁ ବ୍ୟବହାର ବନ୍ଦ କରିବା ଦରକାର ବୋଲି କହିଲା ଏଫଡିଏ। ଆମେରିକାର ରିପୋର୍ଟ ପରେ ଭାରତର ବଢ଼ିଲା ଚିନ୍ତା।